ଦୁଃଖ, କଣ ଆଉ କରିବି କହ? ଗୋଡ଼ଟା କଟି ଯାଇଛି ବୋଲି କେହି ମତେ ଜିନିଷ ବୋହିବାକୁ ଦେଲିନି। ଜଣେ ବାବୁଙ୍କର ଜୋତା ପଲିସ କରିଦେଲି, ସେ ମତେ 30 ଟଙ୍କା ଦେଲେ। ଆଉ ଗୋଟେ ବାବୁଙ୍କର ଜୋତା ପଲିସ କରିଦେଲି, ସେ ମତେ 10 ଟଙ୍କା ଦେଲେ। ସେଇଥିରେ ଗାମୁଛା ନେଇ ଆସି ଆଉ କ୍ଷୀରି କରିବାକୁ ବିସ୍କୁଟ ପ୍ୟାକେଟ ନେଇ ଆସି। ଘରେ ତ ଚାଉଳ ନାହିଁ, କୋଉଥିରେ ମୋ ଭାଇ ପାଇଁ କ୍ଷୀରି କରିବି? ଏ ଗୁଣ୍ଡାଟା କୁଆଡେ ଗଲା? ଆଜି ତା ଜନ୍ମଦିନ ବୋଲି ତାର କଣ ମନେ ନାହିଁ ନା କଣ? ଏ ଦୁଃଖ, ଦୁଃଖ ରେ! କଣ କରୁଛୁ ସେ ଘର ଭିତରେ? ଜଲ୍ଦି ଆ। ଦୁଃଖ।
କଣ ହେଲା? କାଇଁ ଡାକୁଛୁ?
କଣ ମୋ ଉପରେ ରାଗିଛ? ଆଁ, କାହିଁ ଏମିତି କହୁଛ? କଣ ହେଇଛି ପାଗଳା? କଣ ହେଇଛି ତୋର?
ମୁଁ ଜାଣିବାକୁ ଚାହେଁ, ତୁ ସେ ପ୍ଲାଟଫର୍ମ ଭିତରେ କଣ କରୁଛୁ?
ଦୁଃଖ, ମାନେ ପ୍ଲାଟଫର୍ମରେ ମୁଁ
ମୋଟ ବହୁଥିଲୁ ନା? ଲୋକମାନଙ୍କର ଜୋତା ପଲିସ କରୁଥିଲୁ। ଏଇ ଆଖିରେ ମୁଁ ଦେଖିଛି, ସେ ବାବୁଙ୍କ ଜୋତାରେ କୋଉଠି ଟିକେ ପଲିସ ଲାଗିନଥିଲା ବୋଲି ସେ ତୋତେ ଛେକରା ନେକରା କରି ବ୍ୟବହାର କଲେ। କହ ଅପା, ଏକଥା କଣ ମିଛ? କହ ଅପା, ଏକଥା କଣ ମିଛ?
ସତ, ନିରାଟ ସତ କଥାଟାକୁ ମିଛ ବୋଲି କେମିତି କହିବି? ଏ ଦୁଃଖ, ମା ମରିଗଲା, ତୁ ଅଝଟ ହେଲେ ମୁଁ ତତେ ଜହ୍ନମାମୁଁ ଗୀତ ଗାଇ ଶୁଆଇ ଦଉଥିଲି। ଅଳି କଲେ ତତେ ବାଘ ମାମୁଁ ଗୀତ ଗାଇ ଶୁଆଇ ପକଉଥିଲି। ହେଲେ ମୁଁ ତତେ ଆଜି ମିଛ କହି ଭୁଲେଇ ପାରିବିନି ରେ। ତୁ ଯାହା ଦେଖିଛୁ ସବୁ ସତ ଦେଖିଛୁ।
ତାମାନେ ପ୍ରତ୍ୟେକ ଦିନ କୋରିଅର ଅଫିସ ନା କରି ତୁ ଯୋଉ ଘରୁ ବାହାରକୁ ଯାଉ, ତୁ ପ୍ଲାଟଫର୍ମରେ ମୋଟ ବୋହୁ, ଲୋକମାନଙ୍କର ଜୋତା ସଫା କରୁ। କାହିଁକି ଅପା, ତୁ କାହିଁକି ଏମିତି କଲୁ? କାହିଁକି?
ସବୁ ତୋରି ପାଇଁ ରେ ଦୁଃଖ। ତତେ ପାଠ ପଢେଇବା ପାଇଁ, ତତେ ଭଲ ମଣିଷ କରିବା ପାଇଁ। କଣ ଆଉ କରିଥାନ୍ତି? ଆମ ମା ମରିଗଲା, ସେତେବେଳେ ତୁ 8-10 ବର୍ଷର ହେଇଥାଉ, ମୁଁ 15-16 ବର୍ଷ ହେଇଥାଏ। ସେଇ ବୟସରେ ଆମ ବାପାଙ୍କର ଚାକିରି ଚାଲିଗଲା। ବୋଉର ରୋଗ ପାଇଁ ବାପା ଲୋନ ଆଣିଥିଲେ, ଲୋନଟା ସୁଝି ପାରିଲେନି ବୋଲି ଆମ ବାପାଙ୍କର ପେନସନଟା କଟିଗଲା। ତୁ କହ, ଯୋଉ ବିଷ୍ଣୁ ମାଷ୍ଟର ନିଜର ଆଦର୍ଶ ପାଇଁ ସରକାର ପାଖରୁ ପାଞ୍ଚ ପାଞ୍ଚ ଥର ପୁରସ୍କାର ପାଇଛନ୍ତି, ମୁଁ କଣ ତାକୁ ମୂଲ ଲାଗିବାକୁ ପଠେଇ ପାରିଥାନ୍ତି?
ଅପା।
ତୁ ଜାଣିତୁ ଦୁଃଖ, ତୁ ଦିନେ ଖାଇବା ପାଇଁ ଭାରି ଅଝଟ ହେଲୁ, ବିକଳ ହେଇ ମୋ ପାଖରେ କାନ୍ଦିଲୁ। ତତେ ଟଙ୍କା ତୋରାଣି ମନ୍ଦେ ପିଆଇ ଦେଇ ମୁଁ କାମ କରିବାକୁ ବାହାରିଲି। ହେଲେ ଯାହା ପାଖକୁ ମୁଁ କାମ କରିବାକୁ ଗଲି, ସମସ୍ତେ ମତେ କାମ ଦେବା ବାହାନାରେ ମୋ ଦେହ ଉପରେ ନଜର ପକେଇଲେ।
ଅପା।
ଏତିକିରେ କାହାଣୀ ସରିନି ରେ ଦୁଃଖ। ସେ ପ୍ଲାଟଫର୍ମରେ ମୁଁ ବୁଲୁଥାଏ, ଦେଖିଲି ଗୋଟେ ବାବୁ ବିସ୍କୁଟ ଖାଉଛନ୍ତି। ତାଙ୍କ ପାଖରୁ ମୁଁ ଛଡ଼େଇ ଆଣି ସିଧା ତୋ ପାଖକୁ ଦୌଡ଼ିଲି। ତାପରେ ସେ ବାବୁ ମତେ ଧରି ବହୁତ ବାଡ଼େଇଲେ। ଆଉ ସେଦିନର ମାଡ଼ ଦାଗ ଏବେ ବି ମୋ ପିଠିରେ ଅଛି ରେ।
ଅପା, ଏଇ ତୁ ମାନବୀ ନା ତୁ ଦେବୀ ଲୋ?
ସେତିକିରେ ମୋ କାହାଣୀ ସରିନି ରେ ଦୁଃଖ। ମାଡ଼ ମାରି ମୋ ହାତକୁ ଧରି ସେ ପ୍ଲାଟଫର୍ମରେ ବାନ୍ଧି ଦେଲେ। କିଏ ଚୋରଣୀ କହୁଥାଏ ତ କିଏ ନିର୍ଲଜ୍ଜୀ କହୁଥାଏ। ଶେଷରେ ଷ୍ଟେସନ ମାଷ୍ଟର ମୋ ହାତ ଖୋଲି ଦେଇ କହିଲା, ଏ ଝିଅ, ତୁ ଚୋରି କରିବା ଅପେକ୍ଷା ମୋଟ ବହ, କୁଲି କାମ କର। ଆଉ ସେଇଦିନ ଠାରୁ ସେ ବାବୁଙ୍କ କଥା ମାନି ଆମ ଗାଁ ଠାରୁ କିଛି ଦୂରକୁ ମୁଁ ଚାଲିଯାଏ। ଆଉ ତାପର ଘଟଣା ତୁ ନିଜ ଆଖିରେ ଦେଖିଲୁ। ତୁ କହ ଦୁଃଖ, ଏତେ କଥା ଶୁଣି ସାରିଲା ପରେ ତୁ କଣ ତୋ ଅପାକୁ ଘୃଣା କରିବୁ? ମତେ ଭୁଲ ବୁଝିବୁ?
ନାଇଁ ଲୋ ଅପା।
କହ ରେ ଦୁଃଖ, କହ।
ନାଇଁ। ଏ ଅପା, ତୁ ମୋ ଅପା ନା ତୁ ମୋ ମା ଲୋ? ମୁଁ ଭଗବାନଙ୍କୁ ଏତିକି କହିବି, ହେ ଭଗବାନ, ଆର ଜନ୍ମରେ ମୁଁ ଯେମିତି ତୋରି କୋଳରେ ଜନ୍ମ ନିଏ।
ଏ ଦୁଃଖ, ମୋ ଆଗରେ କାନ୍ଦନା, କାନ୍ଦନା। କାନ ଧର, କାନ ଧର କହୁଛି।
ଅପା।
ଏକ, ଦୁଇ, ତିନି।
ଅପା।
କେବଳ ତୋ ମାରେ, କେବଳ ତୋ ମା ମୁଁ।
ନାଇଁ, ତୁ ମା ନୁହଁ, ତୁ ହଉଛୁ ମାୟାବିନୀ। ତୁ ନାରୀ ନୁହଁ, ତୁ ହଉଛୁ ନାଗୁଣୀ। ତୁ ମୋ ଝିଅ ନୁହଁ, ତୁ ହଉଛୁ ଗୋଟାଏ ଝଡ଼, ଯୋଉ ଝଡ଼ ବାତ୍ୟାରେ ବାଟ ବଳା ହେଇ ଏ ବିଷ୍ଣୁ ମାଷ୍ଟର ପହଞ୍ଚି ଯାଇଛି ଗୋଟାଏ ବେଶ୍ୟା କୋଠି ଭିତରେ। ଚୁପ୍! ବାପା ନୁହଁ, ବେଶ୍ୟା ପଡ଼ାର ଦଲାଲ। ଆଉ ସେ ଡେଙ୍ଗୁରା ବାଡ଼େଇ ବାଡ଼େଇ କହୁଛି, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଏ ବିଷ୍ଣୁ ମାଷ୍ଟର ନୂଆ କରି ବେଶ୍ୟାପଡ଼ା ଖୋଲିଛି। ଯିଏ ପାରୁଛ ମୋ ଝିଅର ଦାମ ଦେଇ ରାତିକ ପାଇଁ ସାଥୀ ହେଇଯାଅ। ସାଥୀ। କଣ ମାରିବୁ ମତେ? ଆୟ, ମାରିବୁ ମତେ? ଆରେ ଅଟକି ଗଲୁ କାହିଁକି? ମାର, ଆରେ ମାର ମତେ, ମାର, ମାର ମତେ, ମାର।
ବାପା, ତମେ କଣ ପାଗଳ ହେଇଗଲଣି? ମଣିଷ ପଣିଆକୁ ତମେ ଭୁଲି ଯାଇଛ।
ଭୁଲି ଯାଇନି ରେ, ମୋ ମଣିଷ ପଣିଆକୁ ବିକି ଦେଇ ଆସିଛି ସେଇ ବଡ ବଡ ଆଙ୍କ କୋଠା ଉପରେ। ଏ କାବେରୀ, କହ, କେତେ ଥର ଦେହଦାନ କରି କୁନାଲ ପାଖରୁ କେତେ ଟଙ୍କା ଆଣିଛୁ? କେତେ ଟଙ୍କା ଆଣି ମୋ ପରିବାରକୁ ଚଲେଇଛୁ? ଆଉ ଶୁଣ, ସେଇଥିପାଇଁ ତା ବାପା ମତେ ଡାକି ତୋ ଇଜ୍ଜତର ଦାମ ରାତିକ ପାଇଁ 10,000 ଟଙ୍କା ଦେଇଛନ୍ତି। ଆରେ ଦେଖ ଦେଖ ଦେଖ, 10, ଦେଖ, ଆରେ ଦେଖ, 10,000 ଟଙ୍କା ଦେଖ। ଆରେ ତୁ କହ, ଏସବୁ ଦେଖିବା ପରେ କୋଉ ବାପା ସହିବ? ତୁ କହ।
କୁହ ବାପା, ଏକଥା କିଏ କହୁଛି? କିଏ କହୁଛି ଏକଥା? ମୋ ଅପା ଦେହ ବିକି ମତେ ପାଠ ପଢେଇଛି। ଆରେ ମୋ ଅପା କଣ ସେ କଥା ମୁଁ ଜାଣିଛି। ମୋ ଅପା କଣ ମୁଁ ତାକୁ ଭଲ ଭାବରେ ଦେଖିଛି। ଭୁଲ ଠିକ ଅଙ୍କ କଷିବା ବୟସ ତମର ଆଉ ନାହିଁ ବାପା।
ଏ ଦୁଃଖ, ବଡମାନେ କଥା କହୁଥିଲା ବେଳେ ସାନମାନେ କଥା କୁହନ୍ତିନି, ଏକଥା କଣ ତୁ ଶିଖିନୁ?
ଥାଉ, ତାକୁ ଉପଦେଶ ଦେବା ଦରକାର ନାହିଁ। ହେଲେ କହ କାବେରୀ, କୁନାଲ ସହିତ ତୋର ସମ୍ପର୍କ ଅଛି ନା ନାହିଁ?
ବାପା ମାନେ
କହ କାବେରୀ, ତୋତେ ମୋ ନିୟମ, ସତ କହ, କୁନାଲ ସହିତ ତୋର ସମ୍ପର୍କ ଅଛି ନା ନାହିଁ?
ହଁ ବାପା, କୁନାଲଙ୍କ ସହିତ ମୋ ସମ୍ପର୍କ ଅଛି, କିନ୍ତୁ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ବୁଝିବି? ଯୋଉ ବିଷ୍ଣୁ ମାଷ୍ଟର ଗୋଟାଏ ଭଡୁଆର ସାର୍ଟିଫିକେଟ ପାଇଗଲା, ତୁ ପୁଣି ମତେ ବୁଝେଇବୁ? ଏ ସମ୍ପର୍କ, ଯା, ମୋ ଶାସନର ବେତଟା ନେଇ ଆ।
ବାପା।
ଆରେ ଯା କହୁଛି ତୋତେ, ତୋ ବାପାର, ତୋ ଗୁରୁଜୀର ଆଦେଶ। ଆରେ ଯା କହୁଛି, ଯା, ଯା କହୁଛି। ଯୋଉ ବିଷ୍ଣୁ ମାଷ୍ଟର ହାତରେ ଶାସନର ବେତ ଧରିଲେ ସ୍କୁଲରେ ପିଲାମାନେ ଥରି ଉଠୁଥିଲେ, ଭୁଲି ଯାଉଥିବା ପାଠକୁ ମନେ ପକାଉଥିଲେ, ଆଜି ସେଇ ବିଷ୍ଣୁ ମାଷ୍ଟର ପୁଣି ଥରେ ହାତରେ ବେତ ଧରିବ, ଶାସନ କରିବ। ହଁ, ଶାସନ କରିବ, ଶାସନ।
ନିଅନ୍ତୁ ବାପା, ବେତ ନିଅନ୍ତୁ।
ଏ, ମୁଁ ଶିଖେଇଥିବା ପ୍ରାର୍ଥନା ଗା। ଗା କହୁଛି। ଆରେ ଗା! ଆରେ ଆରେ ଗା!
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୁଁ ଶିଖେଇଥିବା ନୀତିବାଣୀ କହ, କହ କହୁଛି। ଆରେ କହ, କହ କହୁଛି। ଆରେ କହ କହ କହୁଛି, କହ, କହ କହୁଛି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ସାର।
ତାହେଲେ ତୁ ଚରିତ୍ରହୀନ ହେଇଗଲୁ କେମିତି? କେମିତି ହେଇଗଲୁ ଚରିତ୍ରହୀନ?
ନାଇଁ ବାପା, ନାଇଁ ବାପା, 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 ତାହେଲେ ସେ ମରିଯିବ, ତମକୁ ମୋ ନିୟମ ବାପା। ନାଇଁ ବାପା, ତମେ ତାକୁ ମାରନି, ତା ନହେଲେ ସେ ମରିଯିବ।
ତମକୁ ମୋ ନିୟମ ବାପା। ତମେ ତାକୁ ମାରନି, ନହେଲେ ସେ ମରିଯିବ। ବାପା, ସବୁ ପରେ ବି ଗୋଟିଏ କଥା କହିବି ବାପା, ମଣିଷ ଚିହ୍ନିବା ଆଖି ଦିଟା ତମର ଅନ୍ଧ ହେଇଯାଇଛି।
ସମ୍ପର୍କ।
ବାପା, ବୋଉ ମରିଗଲା ପରେ ତମେ ପାଗଳ ହେଇଯାଇଥିଲ, ଆଉ ସେଇଦିନଠୁ ଏଇ ଅପା କୋଉଠୁ ଆଣୁଛି, କଣ କରୁଛି, ସେ କଥା ବୁଝିବା ପାଇଁ ତମେ କେବେ ଚେଷ୍ଟା କରିଛ? ସେ ଦେହଦାନ କରି ଆଣୁନଥିଲା ବାପା, ସେ ପ୍ଲାଟଫର୍ମରେ ମୋଟ ବହୁଥିଲା, ଲୋକମାନଙ୍କର ଜୋତା ପଲିସ କରୁଥିଲା।